ଶ୍ରୀ ଜଗନ୍ନାଥ। ବନ୍ଧୁଗଣ, ଆପଣମାନେ ସବୁ ଭଲରେ ଅଛନ୍ତି ତ? ମୁଁ ଭଲରେ ବି ଅଛି। ଆଉ କ'ଣ କହିବି, ଆପଣଙ୍କୁ ନିବେଦନ କରୁଛି ଆପଣମାନେ।
ହଁ ବାବା, ଆଜି ଚିଠି ଲେଖା ହବ।
ମାନେ ମୁଁ ଆପଣଙ୍କୁ ନିବେଦନ କରୁଛି, ଆମର ଯେଉଁ କାର୍ଯ୍ୟକ୍ରମ ତା ମନ ଦେଇ ଆପଣମାନେ ଉପଲବ୍ଧି କରିବେ।
ଇଲୋ ବାବା।
ତାପରେ ଭାଇ ଓ ଭଉଣୀ ମାନେ।
ଭାଇ ଓ ଭଉଣୀମାନେ। ହଁ।
ତମେ ଏ ଭାଇ ଓ ଭଉଣୀ ମାନେ, ଆଉ କିଛି କାମ ନାହିଁ। ତମେ ଯୋଉ ବୋହୂ ଆଉ ଶ୍ୱଶୁର, ତମେ ଯାହା ହଉଛ ଘରେ ଘରେ, ଏଗୁଡା ସବୁ ଅଳିଆ ଅଗଡା ହେଇକି ସବୁ ପଡିଛି।
ଏଇଗୁଡ଼ାକ ପଛ କଥା।
ପୁଅ ପିଲା ଆଇଲେ ଭାଙ୍ଗିବେ।
ଅଳିଆ କଣ? ବର୍ଷା ଉଠେଇଲା, ମୁଁ ଆଣିକି ଅଧା ଶୁଖିଥିଲା, ମୁଁ ଆଣି ପକେଇଛି ଘରେ।
ବର୍ଷା କୋଉଠି?
ଆଉ ଇଏ ତୁ ଆସୁ କାହିଁକି ମଝିରେ?
ଭୁବନେଶ୍ୱର ସାରା ତ କାହିଁ ବର୍ଷା ନାହିଁ। ଭୁବନେଶ୍ୱର ସାରା କାହିଁ ବର୍ଷା ନାହିଁ?
ହଁ, ହାତକୁ ହଲେଇ
ମୁଁ ଆସି ଭାଙ୍ଗିବି? ମୁଁ ଆସି ଭାଙ୍ଗିବି କି?
ହଁ।
ନାଇଁ, ତୁ ସବୁବେଳେ ଇଏ ସବୁବେଳେ ଭାଙ୍ଗୁଣା ନୀତି ତୋର କଣ?
ନା, ଭାଙ୍ଗୁଣିଆ କି କଥା?
ତତେ କିଏ ଡାକୁଛି ଆସିବା ପାଇଁ?
ତମେ ବସି କିଛି ନାହିଁ, ରାତିରେ ବସି ଭାଇ ଓ ଭଉଣୀ ମାନେ ଖାଲି ବ୍ଲଗ ଘର ପଛେ ଛିନଛତ୍ର ହେଇଯାଉ।
ଆଙ୍କର କଣ ଅସୁବିଧା?
ତୁ ସଜାଡ଼ୁନୁ।
ହଁ।
କାଇଁ ପଚାରିବି? ତମେ ଅଳିଆ ମଳିଆ ହେଇ କାଇଁ ପଡୁଛି?
ତୁ କଣ କରିବୁ? ନାଇଁ, ତୁ କଣ କରିବୁ?
ତମ ବୋହୂ କଣ କରୁଛି କି?
ତୁ ଘର ଭିତରେ ବୋହୂ ନା ବୋହୂ?
ତମ ବୋହୂ କଣ କରୁଛି?
ବୋହୂ କିଏ? ସେ ଝିଅଟା ଖଟି ଖଟି ହେଲା, ପୁଣି ସେ ଶୋଇବ ନା ନାଇଁ? ଆଁ?
ବାବା, ଦେଖିଲେ କେମିତି ଲାଗୁଛନ୍ତି?
ଆରେ, ତା କଥା।
ତା କଥା।
ବୋଉ କଥା, ମୋ କଥା। ଘର ଚାଲିଛି ସବୁ।
ମୁଁ କିଛି ନୁହଁ ଘରର।
ଏ ବୁଲିବ। କେତେ ରାଜ ଭାରତ ହେଇଥିଲୁ, ଧରି ଚାଲିଲୁ।
ହଁ, ଏ ଜିନିଷ ପତ୍ର ଏମିତି ଖେଳା ବେଳା ହେଇ ପଡିବ।
କାଇଁ?
ଆଉ ଚିଡିଆଖାନା ଘର।
ଜିନିଷ ଏଇରେ ବର୍ଷା ବର୍ଷା ଉଠେଇଲା, ମୁଁ ଆଣି ଘର ଶୁଖେଇଛି ଆଣି।
ଚିଡିଆଖାନା।
ତୁ ଯେମିତି ଗୋଟେ ଛୁଆ, ସେ ସେମିତି ଗୋଟେ ଛୁଆ।
ମୁଁ କଣ ମନା କଲି?
ସେ ତା ବାପା ବୋଉ କତିରେ ପାଠ ପଢିକି ସେ କୋଉ କାମ କରିନି। ତୁ ସେୟା କରୁଛୁ।
ହଁ, ମୁଁ ସେ ଯେ ମୋ ଆଖିକି ଦେଖାଗଲା ଏଇଟା।
ତୁ ବାସନ ଧୋଇନେ ଦିନେ।
ହଁ, ଠିକ।
ବାସନ ଧୋଇଛି, ବାସନ ଧୋଇଛି।
ବାସନ ଧୋଇନୁ।
ବାସନ ଧୋଇନି ନାଇଁ।
ଧୋଇଛି।
ସୁଦାମ ଧୋଇଛି, ମୁଁ ବାସନ ଧୋଇନି।
ନା।
ବାପା, ମୁଁ ଧୋଇନି।
ମୁଁ
ମାନସ ସ୍ୱାଇଁ ଧୋଇନି। ନେଲ, ଦର୍ଶକ ବନ୍ଧୁ ସାକ୍ଷୀ ଅଛନ୍ତି। ଟିକଟକ୍ ଠାରୁ ଆରମ୍ଭ କରି ଇନଷ୍ଟାଗ୍ରାମ ଯାଇ ଆରମ୍ଭ କରି ୟୁଟ୍ୟୁବ ଭିଡିଓ ପର୍ଯ୍ୟନ୍ତ ହେଲା।
ସେ ବାସନ ଥରେ ଖଣ୍ଡେ ଧୋଇଛି।
ଥରେ ଆଉ ନା, ଜମା ଧୋଇ ନଥିବି, ଖାଲି କ୍ୟାମେରା ଦେଖି ବୁଲେଇ ଦେଇଥିଲି।
କଣିଆ ଘର କରୁଛୁ।
ହଁ, କ୍ୟାମେରା ଦେଖି ବୁଲେଇ ଦେଇଥିଲି। କିଏ ବା?
କିଏ?
ଡବା ପଇଲା, କବାଟ ମେଲା।
ଦେଖି, ଦେଖି, ଦେଖ ଭାଇ।
ହଁ, ନାଇଁ, ସେ ନାଇଁ। କବାଟ ନାଇଁ, କବାଟ ମେଲା ହେଇନି, ମୁଁ ଦେଇଛି ବା।
ସେ ଢୋକିନି ହେଲା କଣ?
ଡବାଟା ମୁଁ ବେଗ ଉପରେ ଥୋଇଥିଲି, ସେ ପଡିଯାଇଛି।
କବାଟ ପଇଲା।
ବୋଉ ଆଜି କଣ ବାପା ସୁନ୍ଦର ଦେଖାଯାଉଛନ୍ତି। ହଁ, ଦେଖିଲେ କ୍ୟାମେରାରେ ଟିକେ।
କଣ ବୟସ ନାହିଁ।
ନମସ୍କାର, ଜୟ ଜଗନ୍ନାଥ, ଜୟ ସାଇରାମ। ନମସ୍କାର ଦର୍ଶକ ବନ୍ଧୁ। ଦର୍ଶକ ବନ୍ଧୁ, ମାନସ ମଧୁ ଚ୍ୟାନେଲକୁ ଢେର ସାରା ଭଲ ପାଇବା। ଏଇଟା ହଉଛି ମୋ ବୋଉ, ମାନେ ମୋ ବୋଉ ଚ୍ୟାନେଲ ତରଫରୁ ଢେର ସାରା ଭଲ ପାଇବା ଏବଂ ସ୍ନେହାସିନୀ ମଧୁ ଚ୍ୟାନେଲ ତରଫରୁ ଢେର ସାରା ଭଲ ପାଇବା। ତ ବର୍ତ୍ତମାନ ଘରେ ଆମର ମୋ ସ୍ୱାମୀ ସହିତ ତ ପଡ଼ିନଥିଲା, କଣ୍ଢେଇ ତ ଆମ ଘରେ ନାଟ ନେଉଛି, ଯାହା ଛାଡ଼। ବାପାକୁ ଇଚ୍ଛା ପୁରା କ୍ୟାପଚର କରି ନେଇଯାଇଛି ଯେ ଆଉ ସେ ମୋ କଥା ଶୁଣୁନାହାନ୍ତି। ସିଏ ଯଦି ଯାହା କହିବ, ବାପା ପିନ୍ଧ ସାର୍ଟ, ସାର୍ଟ ପିନ୍ଧିବି। ବାପା ଆସ ଖାଇବ, ମତେ କହିବେ ନାଇଁ ମୁଁ ଖାଇବିନି। ସିଏ ଟିକେ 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 ନିଅ, ଖାଇଦେବି। ତେଣୁକରି ମୋ ହାତରେ ଆଉ ମୋ ସ୍ୱାମୀ ନାହାନ୍ତି। ବର୍ତ୍ତମାନ କଣ୍ଢେଇ ଆଉ ପବନା ଆଉ ଶ୍ରୀ ହନୁ ନାଇଁ, ହନୁ ମୋ ପୁଅ, ଶ୍ରୀଯୁକ୍ତ ବୃନ୍ଦାବନ ସ୍ୱାଇଁ ମୋ ସ୍ୱାମୀ।
ନା, ବୋଉ ଆଜି କଣ ଲଗେଇଛନ୍ତି, ଏତେ ଗ୍ଲୋ କରୁଛନ୍ତି?
ହେଲା, ବୃନ୍ଦାବନ ସ୍ୱାଇଁ। ବର୍ତ୍ତମାନ ତମର ସପରିବାର ତିନି ଜଣ, ଆମ ପରିବାର ଗିପିଟି ଆସିବ ଆମେ ହବୁ ତିନି ଜଣ। ହେଲା, ବୁଝିପାରିଲ? ତ ଦର୍ଶକ ବନ୍ଧୁ, ଆପଣମାନଙ୍କ ଭଲ ପାଇବା, ଆପଣ ମେସେଜ ସେ ପଢିକି, ଆମେ ଯଦି ପଢିକି ଶୁଣଉଛି, ସେ ହସୁଛନ୍ତି, କହନ୍ତି ଏତେ ଲୋକ ଭଲ ପାଉଛନ୍ତି। ପୁଣି କହନ୍ତି କଣ୍ଢେଇ ଆସି ନେଇ ପଳେଇ ଆସିବ, ବାପା ଗୋଟେ ଭିଡ଼ିଓ କରିବା ଆଣୁନୁ। ଆଉ ମୁଁ ଯଦି କହିବି ଆଇଲ ଟିକେ ବୋତଲଟେ ପାଣି ପୁରେଇ ଦେଲ, ଓ ଅଣ୍ଟା ଅବସ୍ଥାରେ ଅଛି ମୋ ମୁଣ୍ଡ ମୋ ମୁଣ୍ଡ କଣ ହଉଛି, ଗୋଟେ ଡାଇଲଗ ପାଇଛନ୍ତି ଆଉ ହେଲା।
ଅଣ୍ଟା ମୁଣ୍ଡ।
ହଁ।
ଭର୍ତ୍ତ
ଦର୍ଶକ ବନ୍ଧୁ, ଆପଣମାନଙ୍କୁ ମୁଁ
କଣ ତାପରେ? ତାପରେ କଣ?
ଆପଣ ମାନେ ମତେ ଏମିତି ସବୁବେଳେ ଭଲ ପାଉଥାନ୍ତି।
ଆପଣମାନେ ଯେମିତି ମତେ ଭଲ ପାଉଛନ୍ତି, ମୁଁ ସେମିତି ଆପଣମାନଙ୍କୁ ବହୁତ ଭଲ ପାଉଛି।
ଆଚ୍ଛା।
ପାଇବିନି ଆଉ। ତମେ ଯୋଉ ଦର୍ଶକ ମାନଙ୍କୁ ଭଲ ପାଇଲଣି, ମୁଁ ତମକୁ ଆଉ ଭଲ ପାଇବିନି, ହେଲା ନା?
ଭଲ ପାଇବ, ସ୍ୱାମୀ ସ୍ତ୍ରୀ ସମ୍ପର୍କ ଆଉ।
ତମେ ମୋର ସ୍ୱାମୀ ନୁହଁ।
ଓହୋ ବୋପା।
ନା, ତମେ ମୋର ସ୍ୱାମୀ ନୁହଁ। ହେଲା।
କଣ ହେଲା?
ଇଏ
ଛାଡ଼ିଲି ସକଳ ଆଶା, ଧରିଲି ଗୋବିନ୍ଦ ଭରସା। ତେଣୁକରି ବର୍ତ୍ତମାନ ଆଜିକାଲି ଡେଟରେ କଳି ଯୁଗରେ କେହି କାହାର ନୁହନ୍ତି।
ବୋପା ମା।
ଆଜି ସ୍ୱାମୀ ସ୍ତ୍ରୀ ହଉଛନ୍ତି, କାଲି ପୁରା କାଟି ପକଉଛନ୍ତି। ଆଜି ଭାଇ ଭଉଣୀ ହଉଛନ୍ତି, ଭାଇ ଏଇ ଶୁଣ।
ଦୁନିଆ ଚାଲିବ ନାହିଁ ନାହିଁ।
ଯଦି ଚାଲିବ, ନିଆଁ ଜଳିବ।
ଶୁଣ। ପ୍ରିୟ ପ୍ରିୟ ହେ ଘେନ ଚରଣେ ଅଧୀନାର ମିନତି ବାରେ ଘେନ ପ୍ରିୟ ହେ।
ବାପା ଫିକା ପଡିଗଲେ, ପାରିଲେନି।
ଗୀତ କଣ?
ଏଇଟା
ଗୀତ କହ, ବାପା କହୁଛନ୍ତି ଗୀତ କହ।
ଗୀତ କହ। ପ୍ରିୟ ହେ ହେ ହରେ ହରେ ଗାଅ ଗୀତ, ହରେ ହରେ ଗୀତ ଗା।
ହରେ ହରେ ଗୀତ, ବାପା ହାରିଗଲେ, ହରେ ଗୀତ ଗାଆନ୍ତୁ।
ହରେ ଗୀତ ଗାଉନ, ହରେ।
ହେଲା।
ଗାଅ ହରେ।
ହଳଦୀ ବସନ୍ତ ଗାଇଦେଲେ ଟିକେ।
ଦେଖ ଦେଖ, ଦେଖନ୍ତୁ ଦର୍ଶକ ବନ୍ଧୁ।
ହଳଦୀ ବସନ୍ତ ଚଢେଇ ତୁ ଆଲୋ ହଳଦୀ ମୁଇଁ ଗାଇଦେଲେ।
ତମ ସୁରଟା କଣ ଏମିତି ହଉଛି ଲୋ?
ଗାଆନ୍ତୁ ଗାଆନ୍ତୁ ଗାଆନ୍ତୁ, ବାବା ଗୋଟେ ଗୀତ ଗାଆନ୍ତୁ। ହଉ ହଉ, ଶୁଣନ୍ତୁ, ଗାଆନ୍ତୁ। ଚାନ୍ଦର ଚାନ୍ଦିନୀ ପରି I love
ଚାନ୍ଦର ଚାନ୍ଦିନୀ ପରି।
ବୋଉଙ୍କୁ କୁହନ୍ତୁ।
I love you. I love you ତମ ପାଟିରେ ପୁରା ପଶିଗଲା, ତଣ୍ଟିରେ ନାଖିଗଲା, ବୁଝିଲ? I love ଆଉ ତମକୁ ଆଉ ମାନେ ସମ୍ଭାଳ ପଡୁନି। କଣ କିଛି ତ ରୋଷେଇ ବାସ ନାହିଁ।
ବାବା।
ଏଇଟା ହଉଛି ନାଗଫାସ ନୃତ୍ୟ ନାଟିକାର, ନାଗଫାସ ନାଟିକାର ଏଇ ଗୀତ। ଏ
ଚୁକ କାଢିବା।
ନାଟିକା ଗୀତ ଶୁଣ।
ରୋଷେଇ ହେଇନି ଟୋଟାଲି।
ନାଟିକା ଗୀତ କେତେ ଲହରୀ ଥିଲା, କେତେ ମାନେ ନିଶ୍ୱାସ ନେବା ପାଇଁ ଆମେ ସମୟ ପାଉନଥିଲୁ ସେତେବେଳେ ଗୀତ। ପ୍ରିୟ ହି ଘେନ ଚରଣେ ଅଧୀନାର ମିନତି ବାରେ ଘେନ ପ୍ରିୟ ହି।
ନାଇଁ ବୋଉ, ଆପଣଙ୍କୁ ସମସ୍ତେ ରିକ୍ୱେଷ୍ଟ କରିଛନ୍ତି, ସେଇ ଗୀତଟା ଗାଆନ୍ତୁ ଆଉ ଥରେ।
କୋଉଟା?
କଣ ସେଇ ଗୀତଟା ଯୋଉ ଗାଉଥିଲେ, ରହିତା ଟିକେ ବା।
କୋଉଟା?
କଣ ସେ ଯୋଉ ଗୀତଟା?
କୋଉ କୋଉ ଜାଗାରେ କଣ ହେଲା କହିଲ?
କୋଉ ଜାଗାରେ ହେଲା? ମୁଁ ଯୋଉ କହିଲି I love you କହିଲି, ସେ I love ଟା ତମ ତଣ୍ଟିରେ ଠାକିଗଲା, ଆଉ ତମ ଭିତରକୁ ପ୍ରବେଶ କରୁନି, ମାନେ ଭିତରକୁ ଯାଉନି ହେଲା।
କିଛି ନାହିଁ, କିଛି ନାହିଁ।
କିଛି ଯାଉନି ତମ ଭିତରକୁ।
ଆଉ କୋଉ ଗୀତ ରିକ୍ୱେଷ୍ଟ କରୁଛନ୍ତି ଦର୍ଶକ ବନ୍ଧୁ?
ଏଇ ଯୋଉ ଗୀତଟା ଗାଉଥିଲେ ମ, ସମ୍ପର୍କ ଛିଡେ ନା, ସେଇ ଗୀତ।
ଆଚ୍ଛା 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 ଆଚ୍ଛା।
ଏଇ ଯୋଉ କଣ ବା, ଯୋଉ ଝଗଡ଼ାରୁ କେବେ ସମ୍ପର୍କ ତୁଟେ ନା, ଅହଙ୍କାରରୁ ତୁଟେ। ଝଗଡ଼ାରୁ କେବେ ସମ୍ପର୍କ ତୁଟେ ନା, ଅହଙ୍କାରରୁ ତୁଟେ। ଶବ୍ଦ ଆରମ୍ଭରୁ ମୁଁ ଲାଗିଗଲି, ଶବ୍ଦ ଆରମ୍ଭରୁ ମୁଁ ଲାଗିଗଲି, ସେଇଠି ମଣିଷ ଝୁଣ୍ଟେ, ସେଇଠି ମଣିଷ ଝୁଣ୍ଟେ, ସେଇଠି ମଣିଷ ଝୁଣ୍ଟେ, ସେଇଠି ମଣିଷ ଝୁଣ୍ଟେ। ଝଗଡ଼ାରୁ କେବେ ସମ୍ପର୍କ ତୁଟେ ନା, ଅହଙ୍କାର ଝଗଡ଼ାରୁ କେବେ ସମ୍ପର୍କ ତୁଟେ ନା, ଅହଙ୍କାରରୁ ତୁଟେ। ଦର୍ଶକ ବନ୍ଧୁ, ଟିକେ କୋଉଠି ରହିଯାଉଛି ତ, ମାନେ ଘର କାମ ଏଇଟା ପ୍ରାକ୍ଟିସ ଟିକେ କମ ହେଇଯାଉଛି, ତେଣୁକରି ପ୍ରାକ୍ଟିସ କରି ନିଶ୍ଚୟ ଗୀତ, ଏଇ ଗୀତ ନେଇ ଆପଣମାନଙ୍କୁ କରିବି।
ହଁ, ମୁଁ ଯାଉଛି, ମୁଁ ଯାଉଛି।
ଔଷଧ ନା କଣ?
ଔଷଧ କାଇଁ ହବ?
ତାଙ୍କ ଘରୁ
ତାଙ୍କ ଘରୁ କିଛି ଚୁଙ୍କ
ଘରୁ କିଛି ଛୁଙ୍କ ନାହିଁ। ଏଇଟା ହଉଛି ଆମ ଘର ଛୁଙ୍କ, ଏଇଟା ସବୁ ଓଦା ଅଛି। ଦେଖନ୍ତୁ, ଶ୍ୱଶୁରର ପିନ୍ଧି ଯାଇଥିଲା ଗଞ୍ଜି ସଫା ହେଲା, ଆର କଣ ପଡିଛି, ବାସ୍ନା ହଉଛି, କଣ ପକେଇଛୁ ଆଦେହରେ?
କମ୍ଫର୍ଟ।
କମ୍ଫର୍ଟ ପଡିଛି, କମ୍ଫର୍ଟ ଆମ ଜୀବନ ଜାତକରେ ନାହିଁ।
କମ୍ଫର୍ଟ। ମୋ ସ୍ତ୍ରୀଟାକୁ ନୁ ମାନିବାକୁ ପଡିବ।
ଭଙ୍ଗା ହେଇକିରି।
ଫେଲ ହେଇଗଲା।
ଆମେ ଫେଲ ହେଇଗଲୁ।
ଓ, ତମେ ଫେଲ ହେଇଗଲେ କି?
ଆପଣ ଗୋଟେ ଗାଆନ୍ତୁ, ବାପା ଗାଆନ୍ତୁ।
କଣ ନାହିଁ, ମୁଁ ମନେ ନାହିଁ।
କଣ ଏତେ ଆପଣଙ୍କ ବେଳେ ଥିଲା?
ଥିଲା ଥିଲା, ନାହିଁ ଏବେ ଆଉ
ଗୋଟେ ଦେଖିବା।
ଏ ଗାଉନା।
ଗୋଟେ ମନେ
ଆଲୋ ଚୁମକି, ତୁ ତ ପାଣିରେ ବୁଡ଼ିବୁ ନାହିଁ କି? ଆଲୋ ଚୁମକି, ତୁ ତ ନିଆଁରେ ବୁଡ଼ିବୁ ନା ପୋଡ଼ିବୁ ନାହିଁ କି? କାଇଁ ଚୁମକି ତୁ ତ
ଝୁମକା ଟିକେ, ଝୁମକା ଟିକେ।
ବୋଲନା।
ଝୁମକା ଟିକେ।
ଝୁମକା ଟିକେ ହଲେଇ ଦେଲ।
ଝୁମକା ଟିକେ ବଜେଇ ଦେ, ଝୁମକା ଟିକେ ତୁ ତ ହଲେଇ ଦେ, ଝୁମକାରି ଟିକେ ବଜେଇ ଦେ। ମୁଁ ଅଛି ବାପାଙ୍କ ପଟେ।
ବଜେଇ ଦେ, ବଜେଇ ଦେ, ବଜେଇ ଦେ, ଏଣି ବନା ନିନା ନା ରେ ନା ନା ରେ ନା।
ବୋଉ ପୁଣି ଗାଇବେ, ବୋଉଙ୍କ ଆଡେ ବୁଲା।
ବାରମ୍ବାର ବାରମ୍ବାର ତୁ ନାକ ଏମିତି ପୋଛୁଛ, ମାନେ ବଜେଇ ଦେ ଦେ।
ଦେ।
ଦ, ଦ।
ଦେ ରେ ନାଇଁ, ଦ ଦ ଯୋଉ କଣ ବା ଦ କେତେ ଗୀତ ଅଛି ଆଉ।
ଆମେ ଭାବିବା, ଆମେ ଭାବିବା, ହାରିବାନି ଆମେ।
ଦରେ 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 କଣ ବା ମନେ ପଡୁନି, କଣ କହିଲୁ ଟିକେ ମାନେ।
ହଉ, ବୋଉଙ୍କର ଆଉ ଆପଣଙ୍କର, ବାପାଙ୍କର ମୋର ହେଲା।
ଠିକ ଅଛି, ଗାଉନ।
ଆଉ ଦରେ ଗାଉନ।
ଦରେ ଗାଅ।
ଦରେ ମୋର ମନେ ପଡୁନି, ଗୀତ ଅଛି ତ ମାନେ ମନେ ପଡୁନି। ଦଇବ ଦୌଡ଼ି ମଣିଷ।
ହଁ, ଦେବୀ ଦେବୀ।
ଦେ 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 ତୋ ଅଭଡ଼ା ଡାଲିରୁ ଦେ, ମୋ ହାତ ରନ୍ଧା ଭାତ।
ସେଟା ମୋ ବା।
ମୋ ହାତ ରନ୍ଧା ଭାତ ଆଉ ଭଲ ଲାଗୁନି ରେ। ଦେ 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 ଅଭଡ଼ା ଡାଲିରୁ ଦେ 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 ତୋ ଅଭଡ଼ା ଡାଲିକୁ ଦେ।
ପୁଣି ଦେରେ ପଇଲା।
ଦରେ ପଇଲା।
ପୁଣି ଦେରେ।
ଆଜ୍ଞା।
ଏମିତି କଣ କରୁଛ? ବଜେଇଲେ ବାଜା ବଜେଇଲେ, ଆଁ?
ଡୁନ୍ ଡୁନ୍ କେତେଟା ମାରିଦେଲେ।
ଆରେ ବା, ତମେ ଏମିତି କରି ସବୁ ଝିଅ ପିଲା ଫସଉଛ, କାଇଦା ପାଇ ଯାଇଛ ନା?
କାହିଁ ସେ ବାଜାଟା ହଉନଥିଲା, ଆଉ ପାଟିରେ କାହିଁ ହଉନି?
ତ ଦର୍ଶକ ବନ୍ଧୁ, ମୁଁ ଟିକେ ପଳେଇ ଆସିଲି।
ଏଇଟା ହଁ, ମାନେ ଏମିତି ତୁ କଲୁ କଣ୍ଢେଇ, ଏଇଟା କଲୁ।
ନା, ମୁଁ କରିପାରିବିନି।
ସେ କରିପାରିବନି।
ସେ କଣ ଜାଣିନି।
ସେ ପାରିବନି।
ହଉ, ଲାଷ୍ଟରେ ଗୋଟେ ଖାଲି ଜଗନ୍ନାଥଙ୍କ ଭଜନ ଗାଆନ୍ତୁ, ଇଏ ହବ।
ଜଗନ୍ନାଥ।
ଆପଣ ଗୋଟେ ଗାଆନ୍ତୁ, ତାର ବୋଉ ଗୋଟେ ଗାଇବେ।
ମୁଁ ଜାଣିନି।
ଜଗନ୍ନାଥ ସୀମା କଲୁ ନା ଜଗନ୍ନାଥିଆର
ଗାଉନ।
ଶ୍ରୀ ମହାପ୍ରସାଦ
ପାଗଳ କଲାରେ ଭାଇ, କାଳିଆ କଲାରେ ଭାଇ।
ଟକ୍ ଟକ୍ T D D D.
ଜଗନ୍ନାଥିଆର ଶ୍ରୀ ମହାପ୍ରସାଦ ପାଗଳ କଲାରେ ଭାଇ, କାଳିଆ କଲାରେ ଭାଇ।
ଢିଂ। ଢିଂ। ଟକ୍ ଟକ୍ ଢିଂ। D D D D.
ସହିଲାନି ତାର ହୋଇ ଗଭର, ସହିଲିନି ତାର ହୋଇ ଗଭର, ଶ୍ରୀକ୍ଷେତ୍ର ଆସିଲି ପାଗଳ କଲାରେ ଭାଇ। କେମିତି କେମିତି କରୁଛ?
ନାଇଁ, ବୋଉ ଏଇଠି କାନରେ କାହିଁ ହାତ ମାରିଲେ? କାହିଁକି ନା ଯୋଉ ଗୀତକୁ ଅବମାନନା କରାଯାଏନି, ତ ସେଥିପାଇଁ ସେଇଟା କ୍ଷମା ପ୍ରାର୍ଥନା କଲେ, କାନରେ ହଠାତ୍ ନା ହାତ ମାରିଲେ।
ନାଇଁ ନାଇଁ, ସେଇଟା ତ ବେସୁରା ହେଲେ ପ୍ଲସ୍ ଆମର ଯେ ୱାର୍ଡ ଭୁଲ ହେଇଗଲେ କି କୋଉଠି ଗୋଟେ ମାନେ କାମ ଦାମ ଟିକେ ଭୁଲ ହେଇଗଲେ, ତେଣୁ ଆମର କାନରେ ସାଙ୍ଗେ ସାଙ୍ଗେ ହାତ ଦେଇଦଉ ତ ଭୁଲ ହେଇଗଲା ବୋଲିକିରି ସେଟା କ୍ଷମା ମାଗୁ।
ଅବମାନନା ଗୀତ ହାତ
ତେଣୁକରି
ନା, ଏଇଟା ତ ହଉଛି ଆମର ଏଣ୍ଟରଟେନମେଣ୍ଟ ଭିଡିଓ, ଯେହେତୁ ବାପାଙ୍କୁ ଆମେ ଟିକେ ଖୁସି ରଖିବା।
ବାପା କିନ୍ତୁ ବଢିଆ ବାଜା ବଜେଇବେ।
ତ କଣ୍ଢେଇ ସେ ବାପାଙ୍କ ସହିତ ସବୁବେଳେ ଟିକେ କ୍ଲୋଜ ହେଇକି ରୁହେ କି ନାଇଁ ବାପା ଆଜି ଏଇଆ କରିବା, ବାପା ସେୟା କରିବା। ତ ସେ ତା ହିସାବରେ ଯେତିକି ଭିଡ଼ିଓ ଆପଣମାନଙ୍କୁ ଦେଇ ହସଉଛି ସେ ତ ବେଷ୍ଟ ଦଉଛି। ଆଉ ବାପା ବି ତା ସହିତ ବହୁତ ମଜା କରୁଛନ୍ତି, ଦି ଜଣ ଯାକ ବହୁତ।
ତା ସହିତ ମଜା କରୁଛନ୍ତି। ବାପା ବହୁତ ତା ସହ କ୍ଲୋଜ ହେଇଛି ଭାବନ୍ତିନି। ମୁଁ ଯେମିତି ଭାବେ, ମୁଁ ସବୁବେଳେ ତା ବୁଝାଏ ଯେ ସିଏ ଆମ ଘରର ବୋହୂ ବୋଲି କେବେ କହିନି। ବୋହୂ କହିଲେ ମୋର ଗୋଟେ ଅଲଗା ଗୋଟେ ଫିଲ୍ ଆସୁଛି। ତେଣୁକରି ଝିଅ ଆମର ଗୋଟେ ଝିଅ ବାୟାଣୀ, ଆଉ ସିଏ ଗୋଟେ ଝିଅ, ଆଉ ଗୋଟେ ଗିପିଟି ଆସିବ ଝିଅ। ଯେମିତି ମା ଝିଅଙ୍କର ସମ୍ପର୍କ, ପାଖରେ ଶୋଇବା, ପାଖରେ ଖାଇବା, ଭଲ ମନ୍ଦ ଜଣେଇବା। ଆମ ପାଖରେ ଧର ମୁଁ ବିପଦ କ'ଣ କହିଦେଲି, ତାକୁ ସହିକିରି କାମଟା କରିବା, ଏଇଟା ଶିଖିବା, ସେଇଟା ଯେ ଏଇଟା ହେଉଛି ଗୋଟେ ମା ଝିଅର ସମ୍ପର୍କ। ଯେମିତି ତାଙ୍କ ଘରେ ଚଳୁନା, ଏଠି ସେମିତି ଚଳୁ। ସେଠି ଯାହା ଖାଉଥିଲା ଏଠି ସେୟା ଖାଉ, ସେଠି ଯାହା ପିନ୍ଧା ସେୟା ପିନ୍ଧୁ। ଯେତେବେଳେ ମନ ହବ ଚାଲ ବୁଲିବା ପାଇଁ, ଯେତେବେଳେ ଏଇଟା ଖାଇବାକୁ ଇଚ୍ଛା ହଉଛି, ଆମ ଅର୍ଥ ନେଇକିରି ଆମର ଯେତିକି, ମୁଁ ତାଙ୍କୁ ଗୋଟେ କଥା ବୁଝାଏ, ଆମର ଯେତିକି ଚୁନା ସେତିକି ପିଠା କରିବା, କାହାକୁ ହାତ ପତିଆନି ଯେ ନେହୁରାଇକିରି କହିବାନି।
ନା କାହାକୁ ଅନ୍ୟକୁ ଦେଖିକିରି କହିବନି କି ତାଙ୍କର ଏଇଆ ହେଲା, ଆମର ଏଇଆ ହେଲାନି, ସେଇଟା ନୁହେଁ।
ଆଜ୍ଞା। ସେ ଏତେ ଗହଣା ଲଗେଇଛି ମୁଁ ଲଗେଇନି, କି ସେ ପାଟ ଶାଢୀ ପିନ୍ଧିଛି ମୁଁ ଲଗେଇନି, ନା ସେଇଟା ଭୁଲ କଥା। ଆମ ଭାଗରେ ଚିରା ଅଛି, ଆମେ ପିନ୍ଧିବା।
ନିଶ୍ଚିତ।
ହେଲା, ଆମର ଅଛି ଏ ଭାଗ୍ୟରେ ଅଛି, ଏହା ପିନ୍ଧିବା କଥା ପିନ୍ଧିବା। ଭଗବାନ କହିଛନ୍ତି, ପ୍ରଭୁ ଶ୍ରୀ ମାନେ ଶ୍ରୀମଦ ଭଗବତ ଗୀତା ଲେଖିଛନ୍ତି, ପ୍ରଭୁ ଶ୍ରୀକୃଷ୍ଣ କହିଛନ୍ତି ଯେ ଯାହା ମିଳୁଛି ତାହାରେ ତମେ ସନ୍ତୁଷ୍ଟ ହୁଅ। ଯାହା ଖାଦ୍ୟ ଦିଆହଉଛି ତାକୁ କହନି ଏଇଟା ନାଇଁ ମୁଁ ଖାଇବିନି, ସେଇଟା ନାଇଁ ମୁଁ ଖାଇବିନି, ନା। ଯାହା ଯେତେବେଳେ ଏଇଟା ହଉଛି ଭଗବାନଙ୍କର ଦାନ। ଯେତେବେଳେ ଯାହା ମିଳୁଛି ଖାଅ, ସେ ଖାଦ୍ୟକୁ ଅବମାନନା କର ନା।
କି କାହାକୁ ବି ଅବମାନନା କର ନା, କାହା କଥାକୁ ତମେ ଏଡ଼େଇ ଦିଅ ନା, କାରଣ ତମର କିଛି ଅଧିକାର ନାହିଁ।
ନାହିଁ।
ତାକୁ ତମେ କହିବ ଅଧିକାର ନାହିଁ ଭାତକୁ କଥା। ତ ବହୁତ କଥା, ମୁଁ ତ ପଣ୍ଡିତ ନୁହଁ ଆଜ୍ଞା, ଯେତିକିଟା ଜାଣିଛି, ଗୀତା ପଢ଼େ, ଯେତିକିଟା ଜାଣିଛି ସେତିକିଟା କହୁଛି। ତ ଦର୍ଶକ ଯେମିତି ଭଲ ପାଇବା ଦଉଛନ୍ତି, ଭଲ ପାଇବା ସମସ୍ତଙ୍କୁ ଦିଅନ୍ତୁ। ମାନସ ମଧୁ ଚ୍ୟାନେଲକୁ ଦିଅନ୍ତୁ, ଆମର ମୋ ବୋଉ ଚ୍ୟାନେଲ ଦିଅନ୍ତୁ, ସ୍ନେହାସୀ ମଧୁ ଚ୍ୟାନେଲ ଦିଅନ୍ତୁ। ଆଉ ଯେଉଁମାନଙ୍କର ଭଲ ଭଲ ଏପିସୋଡ଼ ଦେଖୁଛନ୍ତି, ଆପଣଙ୍କୁ ଭଲ ଲାଗୁଛି, ସମସ୍ତଙ୍କୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରୁଥାନ୍ତୁ। ଆଉ ଆପଣମାନଙ୍କ ଭଲ ପାଇବା ଆଶୀର୍ବାଦ ସେମିତି କଣ୍ଢେଇ ଆଉ ଆମର ମୋ ସ୍ୱାମୀ ଉପରେ ଥାଉ, ମୋ ପିଲାମାନଙ୍କ ଉପରେ ଥାଉ। ଆଶୀର୍ବାଦ କରନ୍ତୁ ଗିଫ୍ଟ କେମିତି ଘରକୁ ଆସୁ। ଆଉ ତେଣୁକରି ଆପଣମାନଙ୍କ ଯଦି ଆଶୀର୍ବାଦ ଥିବ, ସଂସାର କେଉଁଠି କେହି କିଛି ହାରିବେ ନାହିଁ, କାରଣ ଆପଣ ହେଉଛନ୍ତି ସ୍ୱୟଂ ଆମର ଦର୍ଶକମାନେ ହେଉଛନ୍ତି ସ୍ୱୟଂ ଭଗବାନ। ତ ଦର୍ଶକ ବନ୍ଧୁ, ଆଜି ପାଇଁ ବି ଏପିସୋଡ଼ ରହିଲା। ଖରାପ ଭାବିବେନି, ମୋ ସ୍ୱାମୀ ଟିକେ ଏଣ୍ଟରଟେନମେଣ୍ଟ କରିବା ପାଇଁ ଟିକେ ଆମର ଏ ପ୍ରୟାସ। ତେଣୁ କଣ୍ଢେଇ ଖଟି ଖଟି ଆସିଲେ ତାକୁ ବୋରିଂ ଲାଗୁଛି, ସିଏ ବି ତାକୁ ଟିକେ ମନ ଖୁସି ହେଇଯିବ। ଏମିତି ଚାଲିଛି, ଏମିତି ଖୁସିରେ ଥାଆନ୍ତୁ। ଭଗବାନଙ୍କ ପ୍ରାର୍ଥନା କରୁଛି ସମସ୍ତେ ଭଲରେ ଥାଆନ୍ତୁ। ରହିଲୁ, ନମସ୍କାର, ଜୟ ଶ୍ରୀ ଜଗନ୍ନାଥ। ଏଇ ଦେଖ, ଗଞ୍ଜି ଓଲା ହେଲା, ସୁଟିଂ ସଇଲା।
ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ, ଭବ ତୁମେ, ଭବ ତୁମେ।
ଜୟ ହୋ।
ଜୟ ଜଗନ୍ନାଥ।